ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ସୁଭଦ୍ରା ଫର୍ମ ପକାଇଥିଲେ ଆଉ ପ୍ରଥମ ଫେଜ୍ରେ, ଦ୍ୱିତୀୟ ଫେଜ୍ରେ ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କର eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକାର ଫିଙ୍ଗରପ୍ରିଣ୍ଟ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। କିଛି ଜଣଙ୍କର eKYC pending ରହିଛି ଆଉ eKYC ପ୍ରକାର ନାହିଁ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। eKYC ସ୍ଥିତି ଯାହା ବି ଥାଉ ନା କାହିଁକି, ଯଦି ସ୍ୱୀକୃତି ପ୍ରାପ୍ତି ଯାହାକି ଅଣ୍ଡର ପ୍ରୋସେସ୍ ରହିଛି, ଆପଣମାନଙ୍କୁ ଗୋଟିଏ ଜିନିଷ ଚେକ୍ କରିବାକୁ ପଡ଼ିବ, ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଯାହାକି ଆକ୍ଟିଭ୍ ରହିଛି କି ନାହିଁ, NPCI ଆପଣ ମ୍ୟାପିଂ ଅଛି କି ନାହିଁ। ସେଥିପାଇଁ ଆପଣମାନେ ମୋବାଇଲରେ ଗୁଗଲ ବ୍ରାଉଜର ଖୋଲି NPCI ଏହିପରି ଲେଖନ୍ତୁ। ଏ ଲେଖି ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି NPCIର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ଆସିଯିବ। ଯାହାକି NPCI ଯେଉଁ ଲେଖା ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଯାହାକି ଗୋଟିଏ ଇଣ୍ଟରଫେସ୍ ଖୋଲିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଯେଉଁ ବର୍ଡ଼ର ରହିଛି, ପ୍ରଥମେ ରହିଛି ପ୍ରଡ଼କ୍ଟ, ତାପରେ ଦେଖନ୍ତୁ କନଜ୍ୟୁମର ରହିଛି। ଯେଉଁ କନଜ୍ୟୁମର ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଏହିପରି ଦେଖିପାରୁଥିବେ, ଯାହାକି ଭାରତ ଆଧାର ସିଡ଼ିଂ ଏନାବୁଲ୍, ଯାହାକି BSE ରହିଛି, ସେଇ ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। 2 ସେକେଣ୍ଡ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଇସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଏହିପରି ଖୋଲିଯିବ, ଯାହାକି ଆପଣମାନେ ଦେଖନ୍ତୁ, ଯେଉଁ ବ୍ଲାକ୍ ବର୍ଡ଼ର ଅଛି, ତ ଲାଷ୍ଟରେ ଅଛି ଗୋଟେ ତୀର ଚିହ୍ନ, ସେଇ ତୀର ଚିହ୍ନ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଏହିପରି ଗୋଟେ ପୁଣି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ଗେଟ୍ ଆଧାର ମ୍ୟାପିଂ ଷ୍ଟାଟସ୍ରେ ରହିଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏହିପରି ଆପଣଙ୍କୁ ଦେଖାଯିବ, ଯାହାକି ଆପଣମାନଙ୍କର ଆଧାର ନମ୍ବର ଆଉ ତଳେ ଯେଉଁ ରହିଛି କ୍ୟାପଚା, ସେଇ କ୍ୟାପଚାଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ମୋର ଯେଉଁ 12 ଡିଜିଟ୍ ଆଧାର ନମ୍ବର ରହିଛି, ଏଇ ଆଧାର ଯେଉଁ ଲେଖା ରହିଛି, ତାହାରି ଉପରେ ମୁଁ ଯେ ଫିଲ୍ଅପ୍ କରିଦେଉଛି। ତା ତଳେ ଦେଖନ୍ତୁ, ଗୋଟେ କ୍ୟାପଚା ରହିଛି। ସେଇ କ୍ୟାପଚାଟି ମଧ୍ୟ ମୁଁ ଭଲ ଭାବେ ପଢ଼ି ଏଇ କ୍ୟାପଚା ଟେକ୍ସଟ ଯେଉଁ ରହିଛି ଯେ ସେଇଠାରେ ମୁଁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ, ଚେକ୍ ଷ୍ଟାଟସ୍ ଯେଉଁ ରହିଛି, ସେଇ ଚେକ୍ ଷ୍ଟାଟସ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଗୋଟେ ପୁଣି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କ ମୋବାଇଲ OTP ଆସିଯିବ। ଦେଖନ୍ତୁ, ମୋର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରହିଥିଲା, ସେଇ ନମ୍ବରକୁ OTP ଆସିସାରିଛି। ତ ଯେଉଁ OTP ଜାଗାରେ ମୁଁ ସେଇ OTPଟିକୁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ ସବମିଟ୍ ରହିଛି, ସେଇ ସବମିଟ୍ ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣମାନେ ବି ଏହିପରି ଚେକ୍ କରନ୍ତୁ କ'ଣ ଶୋ କରୁଛି। ଦେଖନ୍ତୁ, ମୋର ଯେଉଁ ଷ୍ଟାଟସ୍ ଚେକ୍ କରିବା ପାଇଁ ଦେଇଥିଲି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାକି ମୋର ଆଧାର ନମ୍ବର ଶେଷ ଚାରି ଅଙ୍କ ଶୋ କରୁଛି। ତାପରେ ଦେଖନ୍ତୁ, ତଳେ ରହିଛି ମ୍ୟାପିଂ ଷ୍ଟାଟସ୍, ଯାହାକି ଏନାବୁଲ୍ ଫର୍ DBT, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯାହାକି ଯେ ଆକ୍ଟିଭ୍ ଅଛି। ତା ତଳେ ଦେଖନ୍ତୁ, କେଉଁ ଡେଟ୍ରୁ ଆକ୍ଟିଭ୍ ହୋଇ ରହିଛି ମଧ୍ୟ ତା ଡେଟ୍ ମେନସନ୍ ହୋଇଛି। ତା ତଳେ, ସବା ତଳେ ଦେଖନ୍ତୁ, ଯାହାକି କେଉଁ ବ୍ୟାଙ୍କ, ତ ବ୍ୟାଙ୍କ ମଧ୍ୟ ମୋର ହେଉଛି, ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ମ୍ୟାପିଂ ରହିଛି। ତ ଆପଣମାନେ ଏହିପରି ଚେକ୍ କରନ୍ତୁ। ଯଦି ଆପଣଙ୍କର ଏହିପରି ଆସୁନାହିଁ, ତ ଏହିପରି ଆସୁଛି, ଯାହାକି mapping status never enable for DBT। ତ ଆପଣମାନଙ୍କୁ ଯେ DBT link କରିବାକୁ ପଡ଼ିବ। ତ କିପରି ଲିଙ୍କ କରିବେ ନା, ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି ଆପଣଙ୍କର ଆକାଉଣ୍ଟ, ସେଇ ବ୍ୟାଙ୍କକୁ ଯିବେ ଆଉ ଆଧାର କାର୍ଡ଼ ସହିତ ତ ଆପଣଙ୍କର ବ୍ୟାଙ୍କ ପାସବହି ନେଇଯିବେ। ଆପଣଙ୍କର ସେଠାରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ମୋର ଯେ ସରକାରଙ୍କର ଯୋଜନାର ଟଙ୍କା ଆସିବ, ତେଣୁ ମୋର ଯେଉଁ ଆକାଉଣ୍ଟ ରହିଛି, ମୋର ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରାଇ ଦିଅନ୍ତୁ, ବା ଆପଣମାନେ କହିପାରିବେ ଯେ DBT link କରାଇ ଦିଅନ୍ତୁ। ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଯାହାକି ସୂଚନା ଯେ ଆସନ୍ତା 31 ତାରିଖ 9 ଅକ୍ଟୋବର, ଯାହାକି ଦୀପାବଳି ପଡ଼ୁଛି, ଏହି ଦୀପାବଳିରେ ଯାହାକି ସୁଭଦ୍ରା ଯୋଜନାର ତୃତୀୟ ଫେଜ୍, ଯାହାକି ପ୍ରଥମ କିସ୍ତି ଟଙ୍କା ଆପଣମାନଙ୍କୁ 5000 ଟଙ୍କା ମିଳିବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ସରକାର ସ୍ତରରେ କୌଣସି ଡେଟ୍ ଫିକ୍ସ ହୋଇନି। ଆଗକୁ ଯେବେ ଡେଟ୍ ଫିକ୍ସ ହେବ, ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଜଣାଇଦେବି।
ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.